ଅମାନୁତୁଲ୍ଲା ଅଲି, ଆପଣଙ୍କୁ ବଡ଼ ବେଗମ ସାହିବା ତୁରନ୍ତ ମନେ ପକେଇଛନ୍ତି।
ଏବେ ହାଜିର ହଉଛି। ଝିଅ ଆରିଫା।
ଆଜ୍ଞା।
ଆଜି ୟାଙ୍କୁ ଚରେଇବା ପାଇଁ ତୁ ନେଇଯା। ମତେ ବଡ଼ ବେଗମ ସାହିବା କଣ ଗୋଟେ କାମ ପାଇଁ ଡକେଇଛନ୍ତି। ତାଙ୍କୁ ଭେଟିକି ମୁଁ ଶୀଘ୍ର ସେଠି ପଳେଇ ଆସିବି।
ହଁ ଅବାଜାନ, ଜଲ୍ଦି ଆସିବେ।
ହଉ ଲୋ ମା।
ଯା ଯା।
ଆଦାବ ଅର୍ଜେ ହୁଜୁର ବେଗମ, ଆପଣ ମନେ ପକେଇଲେ?
ହଁ ଅମାନତୁଲ୍ଲା, ଏଇ ଦିଟା ମେଣ୍ଢା ମୁଁ ତମକୁ ଚରେଇବା ପାଇଁ ଦଉଛି। ୟାଙ୍କୁ ବହୁତ ଖୋଇ ପେଇ ମୋଟା କରେଇବ। ଆଉ ହଁ, ୟାଙ୍କୁ ସୁରକ୍ଷା ଦବ। ଏମାନେ ମୋ ସ୍ୱାମୀଙ୍କର ଅମାନତ।
ଇନଶା ଆଲ୍ଲାହ, ମୋ ଝିଅ ଆରିଫା ୟାଙ୍କର ଭଲ ଯତ୍ନ ନେବ। ଆଉ ମୁଁ ତାକୁ ବୁଝେଇଦେବି ଯେ ୟାଙ୍କୁ ସବୁଜ ଘାସ ପଡ଼ିଆକୁ ନେବ।
ହୁଁ ହୁଁ।
ତାହେଲେ ଏବେ କୁହ, ତାପରେ କ'ଣ ହେଲା?
ତାପରେ ଏଇଆ ହେଲା ହୁଜୁର, ଯେ ସେଇ ହୃଦୟହୀନା ନାରୀ ଜଣକ ଯୋଉ ଲୋକକୁ ସେଇ ମେଣ୍ଢାକୁ ଦେଇଥିଲେ, ତାରି ଝିଅ ଆରିଫା ସେହି ଜମାଲକୁ ଭଲ ପାଉଥିଲା, ଯାହାକୁ ତା ସାବତ ମା ମେଣ୍ଢା କରିଦେଇଥିଲା। ଆରିଫା ପାଖରେ ଜମାଲ ଦେଇଥିବା ଗୋଟେ ରୁମାଲ ଥିଲା। ଭଲ ପାଇବାର ସେଇ ସନ୍ତକକୁ ଦେଖି ସେ ସବୁବେଳେ କାନ୍ଦୁଥିଲା।
ବହୁତ ଦୁଷ୍ଟ ତୁ। ଜାଣିଛୁ ନା ଏଇଟା କାହାର ସ୍ମୃତି? ମୋ ମେହବୁବ ଜମାଲର। ବହୁତ ଦିନ ହେଲା ସେ ମତେ ଦେଖା କରିବାକୁ ଆସିନି। ମୋ ମନ ତାକୁ ଦେଖିବାକୁ ବହୁତ ବ୍ୟାକୁଳ ହଉଛି।
ତାକୁ ଦେଖି ସେ ମେଣ୍ଢା କାନ୍ଦୁଥିଲା। ଏକଥା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା ଯେ ଗୋଟେ ପଶୁ ବି ତା ଦୁଃଖକୁ ବୁଝିପାରୁଛି। ତାପରେ ତାର ସେଇ ରାତି ମନେ ପଡ଼ିଲା, ଯେତେବେଳେ ସେମାନେ ଲୁଚି ଲୁଚି ପରସ୍ପରକୁ ଦେଖାକରି ଭଲ ପାଇବାର ଗୀତ ଗାଉଥିଲେ।
ପ୍ରେମର ଦୀପ ନୀରବରେ କେମିତି ଜଳୁଥାଏ,
ଆଖି ଆଖିରେ ଝଲସେ ସ୍ୱପ୍ନ, ନିଦ ମୋ ହଜିଯାଏ।
ପ୍ରେମର ଦୀପ ନୀରବରେ। ତୁମରି କଥା ମନେ ପଡ଼ିଲେ ମନ ମୋ ଚହଲି ଯାଏ।
ସ୍ମୃତିରେ ନାଚେ ତୁମରି ଛୁଆଁ, ମନ ତୁମକୁ ଚାହେଁ।
ଏକା ଏକା ନୀରବରେ ଖୋଜୁଛି ତୁମକୁ ହାୟ।
ପ୍ରେମର ଦୀପ ନୀରବରେ।
ତୁମ ବାଟରେ ଗଛ ହୋଇ ମୁଁ ଛାଇ
ଭଲ ପାଇବାରେ ବହୁତ ଶକ୍ତି ଥାଏ। ଆରିଫାର ଭଲ ପାଇବାରେ ଏତେ ସତ୍ୟତା ଥିଲା ଯେ ହଠାତ୍ ତାକୁ ସେଇ ମେଣ୍ଢା ଭିତରେ ତା ମନର ମଣିଷ ଜମାଲର ଚେହେରା ଦେଖାଗଲା, ଆଉ ତାର ସନ୍ଦେହ ହେଲା ଯେ କେହି ତାକୁ ଯାଦୁ କରିଦେଇ ନାହାନ୍ତି ତ।
ହେ ମୋର ଆଲ୍ଲାହ, ମୋର ଆକା, ୟାର ପ୍ରକୃତ ପରିଚୟ ମତେ କହିଦିଅ ଯେ ଇଏ କିଏ। ହେ ଜମାଲ, ମୋର ମେହବୁବ, ତମେ କିଏ? ତମର ଏମିତି ଅବସ୍ଥା କରିଛି, ମୁଁ ତାକୁ କ୍ଷମା କରିବିନି। ହାୟ ଆଲ୍ଲାହ, ଏତେ ଅତ୍ୟାଚାର! ଜଣାପଡୁଛି ଇଏ ଜମାଲର ମା। ମୁଁ ମୋର ଉସ୍ତାଦ ମୋହତରମ ବୁଜୁର୍ଗ ଆମିଲି କାମିଲ ଖ୍ୱାଜା ଅମୃତଙ୍କ ମୁରିଦ ହୁଁ। ମୁଁ ଏବେ ତାଙ୍କ ପାଖକୁ ଯାଉଛି।
ଜମାଲ ବେଟା, ଜମାଲ, ଗଜାଲା, ଆହୁଜସମ, କୋଉଠି ତମେ ମାନେ? ଦୁରକ୍ଷା, ଆରେ କୋ ଆହୁଜସମ, ଗଜାଲା, ଜମାଲ ବେଟା, ଜମାଲ, ଆହୁଜସମ, ଗଜାଲା, ଦୁରକ୍ଷା, କୁଆଡ଼େ ଗଲ ସବୁ? ଦୁରକ୍ଷା ବେଗମ, କୋଉଠି ଅଛ ତୁମେ ମାନେ? ଜମାଲ ବେଟା, ଗଜାଲା, ଆହୁଜସମ, ଦୁରକ୍ଷା ବେଗମ, ଦେଖ ଦୁରକ୍ଷା, ମୁଁ ତୁମ ପାଇଁ କଣ ଆଣିଛି। ଦୁରକ୍ଷା ବେଗମ, ଜମାଲ, ଗଜାଲା, ଆହୁଜସମ, ଆରେ କୋଉଠି ଅଛ ତମେ ମାନେ? ଗଜାଲା, ଜମାଲ ବେଟା, ଦୁରକ୍ଷା ବେଗମ, ଆରେ କୋଉଠି? ଆରେ ଭାଇ, ତୁମେ ମାନେ ଯାହା ମଗେଇଥିଲ ମୁଁ ସେ ସବୁ ଆଣିଛି। ଇଏ ଦେଖ ଦୁରକ୍ଷା, ମୁଁ ତୁମ ପାଇଁ ଗୁଲବନ ଆଣିଛି। ବେଟା ଜମାଲ, ତମେ ତମ ପାଇଁ ବଂଶୀ ମଗେଇଥିଲ ନା? ଦେଖ, ମୁଁ ଗୋଟେ ସୁନ୍ଦର ବଂଶୀ ଆଣିଛି। ଗଜାଲା, ମୁଁ ତୁମ ପାଇଁ ହାର ଆଣିଛି। ଆହୁ ଜସମ, ମୁଁ ତମ ପାଇଁ ସୁନ୍ଦର ହାର ଆଣିଛି। କୋଉଠି ତମେ? ଦୁରକ୍ଷା ବେଗମ, ତମେ ଛୁରୀ ମଗେଇଥିଲ କି ନାହିଁ? ଦେଖ, ମୁଁ ତମ ପାଇଁ ଛୁରୀ ଆଣିଛି। କୋଉଠି ତମେ ମାନେ? ଦୁରକ୍ଷା ବେଗମ, ଦୁରକ୍ଷା ବେଗମ, ଦୁରକ୍ଷା ବେଗମ, କଣ ହେଲା ତମର? କଣ ହେଲା ଦୁରକ୍ଷା ବେଗମ? କଣ ହେଲା କୁହ ତ ଥରେ।
କିଛି ତ କୁହ, କଣ ହେଲା ବେଗମ? କିଛି ତ କୁହ।
ମୋ ମାଲିକ, ମୋ ସରତାଜ, ଆମେ ବର୍ବାଦ ହେଇଗଲୁ, ଆମେ ବର୍ବାଦ ହେଇଗଲୁ ମାଲିକ।
କଣ ହେଲା କିଛି ତ କୁହ।
ବେଗମ ଆହୁଜସମ, ଜମାଲର ଅମ୍ମି,
ହଁ ହଁ, କଣ ହେଲା ତାର?
ବେଗମ ଆହୁଜସମ
କଣ ହେଲା ତାର?
ଆଲ୍ଲାହଙ୍କ ପାଖକୁ ଚାଲିଗଲେ। ଆଲ୍ଲାହ, ନାଇଁ।
ହେ ମୋର ଆଲ୍ଲା, କଣ ଶୁଣୁଛି ମୁଁ? ଏ କଣ ଶୁଣୁଛି ମୁଁ? କଣ ହେଇଗଲା?
ମୁଁ ଆହୁଜସମକୁ ବହୁତ ମନା କଲି ଯେ ନଈରେ ବୁଲିବାକୁ ଯାଅନି, ଯାଅନି, ହେଲେ ସିଏ ଶୁଣିଲେନି। ଆଉ ଡଙ୍ଗା ଓଲଟିଗଲା। ଆମ ଜୀବନର ସବୁ ଖୁସି ବୁଡ଼ିଗଲା ସରତାଜ, ଆମ ଜୀବନର ସବୁ ଖୁସି ବୁଡ଼ିଗଲା। ତାର ତ ଲାଶ ବି ମିଳିଲାନି। ନହେଲେ ମୁଁ କବର ଖୋଳିକି ତା ପାଖରେ ବସି ଯାଇଥାନ୍ତି।
ଆଉ ମୋ ପୁଅ ଜମାଲ, ସେ କୋଉଠି?
ଜମାଲ
ସେ କୁଆଡେ ଗଲା?
ସିଏ ନଈର କୂଳେ କୂଳେ ତା ଅମ୍ମିର ଲାଶକୁ ଖୋଜିବାକୁ ଯାଇଛି। ଦୁଆ କରୁଛି ଲାଶ ଶୀଘ୍ର ମିଳିଯାଉ।
ହେ ଆଲ୍ଲା, ଇଏ ତମେ କଣ କଲ? କଣ କଲ ତମେ? କଣ କଲ?
ଏଥିପାଇଁ ଦାୟୀ ମୁଁ।
ତୁମେ?
ହଁ, ମୁଁ। ଏସବୁ ମୁଁ କରିଛି, ଏସବୁ ମୋରି ପାଇଁ ହେଇଛି।
କଣ କହୁଛ ତୁମେ? ତୁମ କାରଣରୁ ଏଇଟା ହେଲା? ତମେ କରିଛ? କଣ କରିଛ ତୁମେ?
ଯାହା ମୁଁ କରିଛି ତା ପାଇଁ ମତେ ଖୁଦା କେବେ ମାଫ କରିବେନି, କେବେ ମାଫ କରିବେନି ସିଏ। ମୋ ସରତାଜ, ବିଶ୍ୱାସ କର, ଯେତେବେଳେ ତମେ ସାନ ରାଣୀ ଆଉ ଚଷମକୁ ବାହା ହେଇକି ଆସିଥିଲ, ସେତେବେଳେ ମୁଁ ମାନସିକ କରିଥିଲି ଯେ ଯଦି ପୁଅ ହବ ତାହେଲେ ଗୋଟେ ଛୁଆ ମେଣ୍ଢା ଆଉ ଗୋଟେ ମା ମେଣ୍ଢିକୁ ବଳି ପକେଇ ଗରିବ ଆଉ ଫକୀରମାନଙ୍କୁ ଖାଇବାକୁ ଦେବି। ହେଲେ ମୁଁ ହତଭାଗିନୀ, ସେ ମାନସିକକୁ ଭୁଲିଗଲି। ହଁ, ଭୁଲିଗଲି ମାନସିକ। ସେଇଥିପାଇଁ ଆଜି ଏସବୁ ହେଲା। ହଁ, ସେଇଥିପାଇଁ। ଆଉ ଏବେ କେବଳ ପୁଅ ଜମାଲ ବଞ୍ଚିଛି, ସେଥିପାଇଁ ମୋ ମାନସିକ ଅତି ଶୀଘ୍ର ପୂରା କର ମୋ ସରତାଜ। ଗୋଟେ ଛୁଆ ମେଣ୍ଢା ଆଉ ଗୋଟେ ମା ମେଣ୍ଢା ମଗେଇକି ନିଜ ହାତରେ ତାକୁ ବଳି ପକାଅ, ତାହେଲେ ଯାଇ ମତେ ଶାନ୍ତି ମିଳିବ। ମୋର ମାନସିକ ପୂରା ହବ। ନହେଲେ ଜମାଲ ପ୍ରତି ବିପଦ ଅଛି। ୟା ଆଲ୍ଲାହ, ମୁଁ କ'ଣ ପାଇଁ ଭୁଲିଗଲି ମୋ ମାନସିକ? କ'ଣ ପାଇଁ ଭୁଲିଗଲି ମୁଁ? ମୋ ତଣ୍ଟିକୁ ତମେ କାଟିଦିଅ, କାଟିଦିଅ ତମେ ମୋ ତଣ୍ଟିକୁ।
କାନ୍ଦନି, କାନ୍ଦନି ମୋର ଦୁଃଖୀ ଦୁରକ୍ଷା ବେଗମ। ଆରେ ମୁଁ ତମ ମନ କଥା ବୁଝିପାରୁଛି। ତମେ ତ ସାନ ବେଗମ ନିଜ ସଉତୁଣୀଠୁ ନିଜ ଭଉଣୀ ଭଳି ସ୍ନେହ ଦେଇଥିଲ। ତମ ଦୁଃଖକୁ, ତମ ଭଲ ପାଇବାକୁ ମୁଁ ବୁଝିପାରୁଛି, ମୁଁ ଜାଣିଛି ବେଗମ।
ୟାସ୍ମିନ, ଅମାନାତୁଲ୍ଲାହକୁ କୁହ ଯେ ଗୋଟେ ଛୁଆ ମେଣ୍ଢା ଆଉ ଗୋଟେ ମା ମେଣ୍ଢାକୁ ତୁରନ୍ତ ଏବେ ଏଇଠିକି ନେଇକି ଆସୁ।
ହେ ଆଲ୍ଲାହ ଆଉ ତାଙ୍କ ସନ୍ତାନକୁ ରକ୍ଷା କରିବା ପାଇଁ ତମେ ଆସିଛ ଆରିଫା। ଆଲ୍ଲାହଙ୍କ ପାଖରେ ହିଁ ପାପ ଆଉ ଅନ୍ୟାୟକୁ ନଷ୍ଟ କରିବାର ଶକ୍ତି ଅଛି। ତାଙ୍କ ସାମ୍ନାରେ ଖରାପ ଶକ୍ତି, କଳା ଯାଦୁ ଆଉ ଶୈତାନର କୌଣସି ବି ଶକ୍ତି କେବେ ବି ତିଷ୍ଠି ପାରିବନି। ଜମାଲ ଆଉ ତାର ମା ଗଜଲା ଆହୁଜସ୍ମର ମୁଣ୍ଡ ଉପରେ ମୃତ୍ୟୁର କଳା ଛାୟା ଅଛି। ଏ ପାଣି ଆଲ୍ଲାହଙ୍କ ନାମ ନେଇ ତାଙ୍କ ଉପରେ ପକେଇଦବ। ଆଉ ଇଏ କାଗଜ, ଏଥିରେ ନିଆଁ ଲଗେଇ ମନ୍ତ୍ର ପଢ଼ି ସେଇ ଘରେ ଜଳେଇଦେବ। ସେଇ ଶୈତାନ ଆଉ ତାଲିମୁସ୍ ନିଜ କଳା ଯାଦୁର ପରିଣାମ ଭୋଗ କରିବେ। ଯା ଝିଅ, ଜଲ୍ଦି ଯା, ଯା।
ଆଜ୍ଞା।
ଯା।
ମୋ ସରତାଜ, ଯାତ୍ରାରୁ ତମେ ଏଇ ଛୁରୀ ଆଣିଛ ନା?
ହଁ ବେଗମ।
ତାହେଲେ ଏମାନଙ୍କୁ ଏଇ ଛୁରୀରେ ନିଜ ହାତରେ ହଲାଲ କରିଦିଅ ଆଉ ନିଜ ମୃତ ପତ୍ନୀ ଆହୁ ଚଷମର ଆତ୍ମାକୁ ଶାନ୍ତି ଦିଅ। ନିଜ ପୁଅ ଜମାଲର ଜୀବନ ବଞ୍ଚେଇ ଦିଅ। ନିଅ, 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 ନିଅ।
ଇଏ ମତେ ଦେଖିକି କାନ୍ଦୁଛି କାହିଁକି? ନାଇଁ ବେଗମ, ଇଏ ମତେ ଦେଖିକି କାନ୍ଦୁଛି।
ପଶୁମାନଙ୍କ କାନ୍ଦ ଦେଖାଯାଉଛି ତମକୁ, ଆଉ ମୋ ଲୁହ ଦେଖାଯାଉନି ତମକୁ? ଯାହା ସାନ ବେଗମ ଆହୁ ଚଷମ ଆଉ ହଜି ଯାଇଥିବା ପୁଅ ଜମାଲ ପାଇଁ ଆଖିରୁ ବହି ଚାଲିଛି। ନିଅ ଛୁରୀ। ତମେ ପ୍ରଥମେ ସାନ ବେଗମଙ୍କ ପାଇଁ ପ୍ରଥମେ ଏଇ ମା ମେଣ୍ଢାକୁ ହଲାଲ କର। ନିଅ, ନିଅ,